ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓଟି ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ SA 1 ପରୀକ୍ଷା ହେବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ, ତାର ଏକ୍ଜାମ୍ ପାଟର୍ନ କେମିତି ହେବ, ମାନେ କେଉଁଭଳି ପ୍ରଶ୍ନ ଆସିବ ଏକ୍ଜାମ୍ରେ, SA 1 ଏକ୍ଜାମ୍ରେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଥମେ ଯିବା ଆମେ ଗଣିତର SA 1 ଏକ୍ଜାମ୍ରେ କେଉଁ ଭଳିଆ ପାଟର୍ନ ଆସିବାକୁ ଯାଉଛି, ସେଇଟାକୁ ଆଗ ପ୍ରଥମେ ଆମେ ଦେଖିବା। ପିଲାମାନେ ଦେଖିପାରୁଥିବ, ଏଠି ଲେଖା ହେଇଛି pattern of question with distribution of marks for class IX ଆଉ X, ମାନେ ନବମ ଏବଂ ଦଶମ ଶ୍ରେଣୀ ଉଭୟ ପିଲାଙ୍କର ଏଇଟା ହେଉଛି କ'ଣ ନା SA 1 ଏକ୍ଜାମ୍ରେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ଆସିବ, ତାର ଗୋଟିଏ ମାନେ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ପିଲାମାନେ ଦେଖ, ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଗଣିତରେ SA 1 ଆଗ ଆସିବ, ସେଇଟାକୁ ପ୍ରଥମେ ଆମେ ବୁଝିବା। ପିଲାମାନେ ଦେଖ, ତୁମେମାନେ ଜାଣିଛ SA 1ରେ 80 ମାର୍କର କୋଶ୍ଚିନ୍ ଆସିବ। କେତେ? 80 ମାର୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି 50 ମାର୍କ MCQ question. ବୁଝିପାରୁଛ ପିଲାମାନେ? MCQ question ମାନେ କ'ଣ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଯେଉଁ 50ଟା ଆସିବ, ସେ 50ଟା ଯାକ ସର୍ଟ କୋଶ୍ଚିନ୍ ଆସିବ। ଆଉ ସବୁ ପ୍ରଶ୍ନର 50ଟା ଯାକ ପ୍ରଶ୍ନର ଗୋଟିଏ ପ୍ରଶ୍ନ ପଡ଼ିଥିବ, ତାର ଚାରିଟା ସମ୍ଭାବ୍ୟ ଉତ୍ତର ପଡ଼ିଥିବ, ତା ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି କ'ଣ କରିବ? ଗୋଲ ବୁଲେଇବ, ଯେଉଁଟାକି OMR seat ତୁମମାନଙ୍କୁ ଦିଆହେଇଥିବ। OMR ସିଟ୍ରେ ଗୋଲ ବୁଲେଇବାକୁ ପଡ଼ିବ। ବୁଝିପାରିଲେ ପିଲାମାନେ? 50 ମାର୍କର କ'ଣ ପଳେଇଲା? MCQ question. ଆଉ ରହିଗଲା କେତେ? 30 ମାର୍କ ପ୍ରଶ୍ନ। ଆଉ ଯେଉଁ 30 ମାର୍କର ପ୍ରଶ୍ନ ରହିଲା, 30 ମାର୍କର ପ୍ରଶ୍ନରେ ଆସିବ ସବଜେକ୍ଟିଭ ପାର୍ଟର ପ୍ରଶ୍ନ, ମାନେ ଲେଖିବାକୁ ପଡ଼ିବ ତୁମମାନଙ୍କୁ। ପିଲାମାନେ ଦେଖ, ଗଣିତରେ 1 ନମ୍ବର ପଡ଼ିଥିବ। 1 ନମ୍ବର କେମିତି ପଡ଼ିଥିବ ବୋଲେ ତୁମମାନଙ୍କୁ ଦେଖାଇ ଦେଉଛି। 1 ନମ୍ବର I ଗୋଟେ କୋଶ୍ଚିନ୍ ପଡ଼ିଥିବ, ଅର୍ ଦିଆହେଇଥିବ, ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିବ। ବୁଝିପାରିଲ? 1 ନମ୍ବର I ପ୍ରଶ୍ନର ଏମିତି ଗୋଟେ ପ୍ରଶ୍ନ ପଡ଼ିଥିବ, ତାର ଅର୍ରେ ଆଉ ଗୋଟେ ପ୍ରଶ୍ନ ପଡ଼ିଥିବ। ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଦେବାକୁ ପଡ଼ିବ। ଆଉ ପ୍ରଶ୍ନର ମୂଲ୍ୟ କେତେ ମାର୍କ ନା 5 ମାର୍କର ଥିବ। ବୁଝିପାରିଲ? 1 ନମ୍ବର I ସରିଲା। ସେଇଭଳି ଭାବରେ କ'ଣ ଥିବ ନା 1 ନମ୍ବର ଡବଲ I ଥିବ, ଗୋଟିଏ ପ୍ରଶ୍ନ ଥିବ, ଅର୍ ଦିଆହେଇଥିବ, ଆଉ ଗୋଟେ ପ୍ରଶ୍ନ ଥିବ। ଏଇ ଦୁଇଟି ଭିତରୁ ଯେକୌଣସି ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ। ତାମାନେ 1 ମାର୍କରେ ଆଇ ଆଉ ଡବଲ ଆଇରେ 5 ମାର୍କର ପ୍ରଶ୍ନ ଥିବ, ଡବଲ ଆଇରେ 5 ମାର୍କ ପ୍ରଶ୍ନ ଥିବ। ଆଉ ଦୁଇଟି ଯାକ ପ୍ରଶ୍ନ ଆଲଜେବ୍ରାରୁ ଆସିଥିବ। କେଉଁଠୁ ଆସିଥିବ? ଆଲଜେବ୍ରା, ଯେଉଁଟାକି ବୀଜ ଗଣିତରୁ। ବୁଝିପାରୁଛ ପିଲାମାନେ? ପରୀକ୍ଷାରେ ଯେଉଁ ସବଜେକ୍ଟିଭ ପାର୍ଟର ପ୍ରଶ୍ନ ପଡ଼ିବ, 1 ନମ୍ବର ପ୍ରଶ୍ନରେ ବୀଜ ଗଣିତର I number, ମାନେ ବୀଜ ଗଣିତର 10 ମାର୍କର ପ୍ରଶ୍ନ ଆସିଥିବ। ଆଇରେ ଗୋଟେ ପ୍ରଶ୍ନ, ତାର ଅର୍ ପଡ଼ିଥିବ, ଡବଲ ଆଇରେ ଗୋଟେ ପ୍ରଶ୍ନ, ତାର ଅର୍ ପ୍ରଶ୍ନ, ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ବୁଝିପାରିଲେ ପିଲାମାନେ? ତାପରେ ପିଲେ ଦେଖ, ଡବଲ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନର ଆଇରେ ଆଲଜେବ୍ରାର ଗୋଟେ ଗଣିତ ପଡ଼ିଥିବ, ତାର ଅର୍ ଥିବ, ଆଉ ଗୋଟେ ପ୍ରଶ୍ନ ପଡ଼ିଥିବ, ମାନେ ଏଇଟା ବି ବୀଜ ଗଣିତ। ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ବୁଝିପାରିଲ? କିନ୍ତୁ 2 ନମ୍ବର ଡବଲ ଆଇରେ କ'ଣ ପଡ଼ିଥିବ? ଗୋଟିଏରେ ପଡ଼ିଥିବ ଉପପାଦ୍ୟ, ବୁଝିପାରିଲ? ତା ଅର୍ରେ ପଡ଼ିଥିବ ଡିଡକ୍ସନ୍। ଅରେ କ'ଣ ପଡ଼ିଥିବ ପିଲେ? ଡିଡକ୍ସନ୍ ପଡ଼ିଥିବ। ଲେଖା ହେଇଛି ଦେଖୁଛ ନା ନାଇଁ? ଡିଡକ୍ସନ୍ ଆଉ ଗୋଟେ କ'ଣ? ଥିଓରମ୍। ଥିଓରମ୍ଟା ହେଉଛି ଉପପାଦ୍ୟ ଆଉ ଡିଡକ୍ସନ୍ଟା ହେଉଛି ଡିଡକ୍ସନ୍ ଯେଉଁଟା। ବୁଝିପାରୁଛ? 2 ନମ୍ବର ଡବଲ ଆଇରେ ଉପପାଦ୍ୟ ପଡ଼ିଥିବ, ଉପପାଦ୍ୟ ଅର୍ରେ ଡିଡକ୍ସନ୍ ପଡ଼ିଥିବ। ତେଣୁକରି ତୁମେ ପ୍ରିପାରେସନ୍ ସେଇଭଳି ଭାବରେ କର, ଯେତିକ ବି ଉପପାଦ୍ୟ ଅଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଆଉ ଡିଡକ୍ସନ୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବନି, କାହିଁକିନା ଉପପାଦ୍ୟଟା ତୁମକୁ 5 ମାର୍କ କରିଦେବ ପରୀକ୍ଷାରେ। ବୁଝିପାରିଲେ ପିଲାମାନେ? 2 ନମ୍ବର ଡବଲ I ସରିଲା। ତାପରେ ପିଲେ ଦେଖ, 3 ନମ୍ବର ଯିବା। ପିଲେ ଦେଖ, ସେମିତି 3 ନମ୍ବର I ପ୍ରଶ୍ନରେ କ'ଣ ପଡ଼ିଥିବ ନା ତ୍ରିକୋଣମିତି ତୁମର ସବୁ ହେଇଛି, ଟ୍ରାଇଗୋନୋମେଟ୍ରି, ତା ଅର୍ରେ କୋଶ୍ଚିନ୍ ପଡ଼ିଥିବ କ'ଣ ନା ଅଙ୍କନ। ବୁଝିପାରିଲ? ତ୍ରିକୋଣମିତି, ତା ଅର୍ରେ ଅଙ୍କନ, ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ ତୁମମାନେ ପରୀକ୍ଷାରେ କରିବ। ବୁଝିପାରିଲ? 3 ନମ୍ବର I ପ୍ରଶ୍ନରେ କ'ଣ ପଡ଼ିଥିବ? ତ୍ରିକୋଣମିତି ପ୍ରଶ୍ନ ପଡ଼ିଥିବ, ତା ଅର୍ରେ ଅଙ୍କନ ପଡ଼ିଥିବ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ତାପରେ ପିଲେ ଦେଖ, 3 ନମ୍ବର ଡବଲ ଆଇରେ କ'ଣ ପଡ଼ିଥିବ ନା ପରିମିତି। କ'ଣ ପଡ଼ିଥିବ ପିଲେ? ପରିମିତି। ଆଉ ପରିମିତି ଅର୍ରେ ହିଁ ସେଇ ପରିମିତିର ପ୍ରଶ୍ନ ଆସିଥିବ। ପିଲାମାନେ ବୁଝିପାରିଲ, ଜାଣିପାରିଲ ଗଣିତରେ କୋଉଭଳି ପ୍ରକାର ପ୍ରଶ୍ନ ପଡ଼ିବାକୁ ଯାଉଛି? ସରିଲା ପିଲେ ଗଣିତ। ତାପରେ ନେକ୍ସଟକୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି। ପିଲାମାନେ, ବର୍ତ୍ତମାନ ଯିବା ସାହିତ୍ୟକୁ। ଦେଖିତ ଲେଖା ହେଇଛି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ।
ପିଲେ, ଓଡ଼ିଆରେ ସେମିତି 50ଟା MCQ question ଆସିଯିବ। ତାପରେ 1 ନମ୍ବରରେ ଗଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ ପଡ଼ିଥିବ, ତାର ଅର୍ ଗୋଟେ ପ୍ରଶ୍ନ ପଡ଼ିଥିବ। ସେମିତି ପଦ୍ୟ ବିଭାଗରୁ ଗୋଟେ ପ୍ରଶ୍ନ ପଡ଼ିଥିବ, ତା ଅର୍ରେ ସେଇ ପଦ୍ୟ ବିଭାଗରେ ପଡ଼ିଥିବ। ଏଇଟା 5 ମାର୍କ, ଏଇଟା 5 ମାର୍କ, ତାମାନେ 1 ମାର୍କରେ 10 ମାର୍କର ପ୍ରଶ୍ନ ଆସିଗଲା। 1 ନମ୍ବର ଆଇରେ ଆସିଥିବ ଏ ପ୍ରଶ୍ନଟା, ଏଇଟା ଥିବ ଡବଲ୍ I. ବୁଝିପାରିଲ? ପଦ୍ୟରୁ ଗୋଟେ କୋଶ୍ଚିନ୍ ପଡ଼ିଥିବ, ମାନେ ଲଙ୍ଗ କୋଶ୍ଚିନ୍ ଟାଇପ୍ର, ବୁଝିଲ, ଯେଉଁଟାକି 5 ମାର୍କ ରହିବ ପ୍ରଶ୍ନର ମୂଲ୍ୟ। ସେମିତି ପଦ୍ୟ ବିଭାଗରୁ ପଡ଼ିଥିବ 5 ମାର୍କ ପ୍ରଶ୍ନ। ତା ଏଇଟା ପିଲା ମନେ ରଖିବ, ଗଦ୍ୟର ଅର୍ରେ ଗଦ୍ୟ ଥିବ, ପଦ୍ୟର ଅର୍ରେ ପଦ୍ୟ ଥିବ। ତାପରେ ପିଲା ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ସେମିତି ଗଦ୍ୟରୁ ଗୋଟେ ସରଳାର୍ଥ ଆସିଥିବ, ତା ଅର୍ରେ ସେଇ ଗଦ୍ୟରୁ ଗୋଟେ ସରଳାର୍ଥ। ସେମିତି ପଦ୍ୟରୁ ଗୋଟେ ସରଳାର୍ଥ, ଡବଲ I ପ୍ରଶ୍ନରେ ପଦ୍ୟରୁ ଗୋଟେ ସରଳାର୍ଥ, ସେଇ ଅର୍ରେ ପଦ୍ୟରୁ ଗୋଟେ ସରଳାର୍ଥ। ବୁଝିପାରୁଛ? ଏଠି ଗଲା 10 ମାର୍କ, ଇଏ ହେଲା 10 ମାର୍କ, 10 10 20 ମାର୍କ ହେଇଗଲା। ତାପରେ ଆସିବ କ'ଣ ନା ରଚନା। କ'ଣ ଆସିବ ବୋଲେ ରଚନା। ରଚନା ଯେଉଁ ପଡ଼ିଥିବ କେତୋଟି ଶବ୍ଦରେ ପଡ଼ିଥିବ ନା 200ଟି ଶବ୍ଦ ମଧ୍ୟରେ ରଚନା ଲେଖିବାକୁ ପଡ଼ିଥିବ। କେତୋଟି? 200ଟି ଶବ୍ଦ ମଧ୍ୟରେ ରଚନା ପଡ଼ିଥିବ, 3ଟା ରଚନା ପଡ଼ିଥିବ। ଆ ଭିତରୁ ଯେକୌଣସି ଗୋଟିଏ ତୁମେ ବାଛିକି ଲେଖିବ। ବୁଝିପାରିଲେ ପିଲାମାନେ? ସାହିତ୍ୟ ପିଲାମାନେ ବର୍ତ୍ତମାନ ଇଂଲିଶକୁ ଯିବା। ଦେଖ, ଇଂଲିଶରେ ତୁମେ ଜାଣିଥିବ ଅବଜେକ୍ଟିଭ ଟାଇପ୍ରେ କୋଶ୍ଚିନ୍ରେ 50 ମାର୍କର MCQ question ଆସିବ। ବୁଝିପାରୁଛ? ତାପରେ ପିଲାମାନେ ଦେଖିଦିଅ, ସବଜେକ୍ଟିଭ ପାର୍ଟରେ 1 ନମ୍ବରରେ ପ୍ରଶ୍ନ ଆସିଥିବ, ପ୍ରୋଜ୍ର ଗୋଟେ ପ୍ରଶ୍ନ ପଡ଼ିଥିବ, ତା ଅର୍ରେ ସେଇ ପ୍ରୋଜ୍ରୁ ଆଉ ଗୋଟେ କୋଶ୍ଚିନ୍ ଆସିଥିବ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ଆଉ ଡବଲ୍ ଆଇରେ ପୋଏଟ୍ରି ସେକ୍ସନରୁ ଗୋଟେ କୋଶ୍ଚିନ୍ ଆସିଥିବ, ଆଉ ଅର୍ରେ ସେଇ ପୋଏଟ୍ରି ସେକ୍ସନରୁ ଗୋଟେ ପ୍ରଶ୍ନ ଆସିଥିବ। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରିବ। ଏଠି 1 ନମ୍ବରରେ 10 ମାର୍କର ପ୍ରଶ୍ନ ଥିବ, ଯେଉଁଟାକି 1 ନମ୍ବର ଆଇରେ ଗୋଟେ 5 ମାର୍କର ପ୍ରଶ୍ନ ଆସିଥିବ, ଡବଲ୍ ଆଇରେ ଗୋଟେ 5 ମାର୍କର ପ୍ରଶ୍ନ ଥିବ। ବୁଝିପାରିଲ? ତାପରେ ପିଲା ଦେଖିଦିଅ 2 ନମ୍ବର। 2 ନମ୍ବର କ'ଣ ଥିବ? 200 ୱାର୍ଡ଼ସରେ ଗୋଟେ ଏସେ ଲେଖିବ। 200 ୱାର୍ଡ଼ସରେ ଗୋଟିଏ ଏସେ ଲେଖିବ। ଆଉ ଏସେର 3ଟା ଚଏସ୍ ଥିବ, ମାନେ 3ଟା ଏସେ ଥିବ, ତା ଭିତରୁ ଯେକୌଣସି ଗୋଟିଏ ବାଛିକି ତୁମେ ଲେଖିବ। ତାପରେ ପିଲା ଦେଖିଦିଅ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କ'ଣ କରିବ ନା ଅନସିନ୍ ପ୍ୟାସେଜ୍ ପଡ଼ିଥିବ। କ'ଣ ପଡ଼ିଥିବ? ଅନସିନ୍ ପ୍ୟାସେଜ୍ ଗୋଟେ ପଡ଼ିଥିବ, ପ୍ୟାସେଜଟାକୁ କରିବ। ଏବଂ ଡବଲ୍ ଆଇରେ ଥିବ କ'ଣ ନା ଗୋଟେ ଟ୍ରାନ୍ସଲେସନ୍ କରିବ। ବୁଝିଲ? ଟ୍ରାନ୍ସଲେସନ୍ ଅର୍ରେ ମଧ୍ୟ ପ୍ରଶ୍ନ ଆସୁଛି, ଆଉ ଅନସିନ୍ ପ୍ୟାସେଜ୍ରେ ମଧ୍ୟ ଗୋଟେ ଅର୍ କୋଶ୍ଚିନ୍ ଥିବ। ମୋ ମତରେ ତୁମକୁ ସୁବିଧା ହେବ ପ୍ୟାସେଜ୍ କରିବା ପାଇଁ ଆଉ ଟ୍ରାନ୍ସଲେସନ୍ କରିବା ପାଇଁ। ବୁଝିପାରିଲେ ପିଲାମାନେ? ସାଂସ୍କ୍ରିଟ ହିନ୍ଦୀରେ ମଧ୍ୟ ସେଇଭଳିଆ ଅଛି। ଦେଖିଦିଅ ଟିକେ ନାକୁ ଦେଖେଇ ଦେଉଛି ପିଲାମାନେ, ଦେଖିଦିଅ। ସାଂସ୍କ୍ରିଟରେ ସେମିତି 50 ମାର୍କର MCQ question ଆସିଯିବ। ତାପରେ 1 ନମ୍ବରରେ ପ୍ରୋଜ୍ ସେକ୍ସନରୁ ପ୍ରଶ୍ନ ପଡ଼ିଥିବ, ତା ଅର୍ରେ ସେଇ ପ୍ରୋଜ୍ରୁ ଆସିଥିବ। ପୋଏଟ୍ରିରେ ମଧ୍ୟ ସେମିତି, ତା ସେ ଅର୍ରେ ସେଇ ପୋଏଟ୍ରିରୁ ଆସିଥିବ। ତାପରେ ଅନୁଚ୍ଛେଦ ପଡ଼ିଥିବ, ଆଉ ଗୋଟେ ଅନୁଚ୍ଛେଦ, ବୁଝିପାରୁଛ? ଅନୁଚ୍ଛେଦ answer to in 1 or 2 sentence, ଏଇଟା ବି 1 or 2 sentence। ତାପରେ ପିଲା ଦେଖ 3 ନମ୍ବର ପ୍ରଶ୍ନରେ କ'ଣ ଆସିଥିବ ନା ଟ୍ରାନ୍ସଲେସନ୍ ଆସିଥିବ 5 ମାର୍କର। ବୁଝି ହେଉଛି? ତା ସହିତ ମଧ୍ୟ ସେଣ୍ଟେନ୍ସ ଫର୍ମେସନ୍ ଗୋଟେ କରିବାକୁ ପଡ଼ିବ 5 ମାର୍କର, 5 5 10 ମାର୍କର ପ୍ରଶ୍ନ। ପିଲେ ହିନ୍ଦୀରେ ମଧ୍ୟ ସେଇଭଳି, ତେଣୁକରି ଟିକେ ଦେଖିଦେବା ହିନ୍ଦୀଟାକୁ। ଦେଖିଦିଅ ପିଲେ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ 50 ମାର୍କର MCQ ଗଲା ଅବଜେକ୍ଟିଭରେ। ସବଜେକ୍ଟିଭରେ କ'ଣ ଆସିଲା ଦେଖିଦିଅ। ପ୍ରୋଜ୍ ସେକ୍ସନ୍ ଗୋଟେ ପ୍ରଶ୍ନ ଆସିଥିବ, ତା ଅର୍ରେ ମଧ୍ୟ ସେଇ ପ୍ରୋଜ୍ରୁ ଗୋଟେ ଥିବ, ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ଆଉ ଡବଲ୍ ଆଇରେ ଥିବ ପୋଏଟ୍ରି ସେକ୍ସନ୍, କ'ଣ ବୋଲେ ପୋଏଟ୍ରି ସେକ୍ସନ୍, ତା ଅର୍ରେ ମଧ୍ୟ ସେଇ ପୋଏଟ୍ରି ସେକ୍ସନ୍ ଆସିଥିବ, 5 ମାର୍କ ପ୍ରଶ୍ନ। ତାପରେ ପିଲେ ଦେଖ ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଟଙ୍ଗରୁ ଆସିଥିବ, ତାପରେ ତା ଅର୍ରେ ଥିବ କ'ଣ ନା ପ୍ରୋଜ୍ ଆଣ୍ଡ ପୋଏଟ୍ରି, ଅର୍ ନୁହଁ ତାର ଆଣ୍ଡ, ଏଇଟା ବି କରିବ, ଟ୍ରାନ୍ସଲେସନ୍ ବି କରିବ, ଆକୁ ବି କରିବ। ଇଏ 5 5 10 ମାର୍କ ମିଶିକି ଥିବ। ବୁଝିହେଲା? 3 ନମ୍ବର ଦେଖ ପିଲେ ଅନସିନ୍ ପ୍ୟାସେଜ୍ ଯେଉଁଟାକି ଅନୁଚ୍ଛେଦ କରିବ। ତାପରେ ଆଉ କ'ଣ ପଡ଼ିଥିବ? Sentence formation. Sentence ଫର୍ମେସନ୍ରେ 5 ମାର୍କ ପ୍ରଶ୍ନ ଆସିଥିବ, ଏଥିରୁ 5 ମାର୍କର ପ୍ରଶ୍ନ ଆସିଥିବ। ବର୍ତ୍ତମାନ ଆମେ ବିଜ୍ଞାନକୁ ଯିବା। ପିଲାମାନେ ଦେଖ, ବିଜ୍ଞାନ ତ ଦୁଇଟି ପାର୍ଟ ରହିଛି, ତୁମେମାନେ ଜାଣିଥିବ, ଫିଜିକାଲ ସାଇନ୍ସ ଆଉ ଗୋଟେ ରହିଛି କ'ଣ ଲାଇଫ୍ ସାଇନ୍ସ। ତ ଦେଖ ଫିଜିକାଲ ସାଇନ୍ସରେ 25 ମାର୍କର ପ୍ରଶ୍ନ, ସରି 40 ମାର୍କର ପ୍ରଶ୍ନ ଆସିବ, ଲାଇଫ୍ ସାଇନ୍ସରୁ 40 ମାର୍କ ପ୍ରଶ୍ନ, ଯେଉଁଥିରେ କି 25 ମାର୍କର MCQ question ପଳେଇଲା ବାଦେ ଆଉ ରହିଯିବ 15 ମାର୍କ ସବଜେକ୍ଟିଭ ପାର୍ଟ ପାଇଁ। ଆଉ 15 ମାର୍କ ସବଜେକ୍ଟିଭ ପାର୍ଟରେ 3 ମାର୍କ, 2 ମାର୍କ, 3 ମାର୍କର 2ଟା ପ୍ରଶ୍ନ, 2 ମାର୍କର ଗୋଟେ ପ୍ରଶ୍ନ 1 ନମ୍ବର ଆସିବ। ଆଉ ସେମିତି 2 ନମ୍ବରରେ 4 ମାର୍କର ଗୋଟେ ପ୍ରଶ୍ନ, ଯେଉଁଟାକି ଲଙ୍ଗ କୋଶ୍ଚିନ୍, ଆଉ ଗୋଟେ 3 ମାର୍କର। ଇଏ ହେଲା 8 7 15, ସିଏ ହେଉଛି 25 45। ଇଏ ଯେଉଁ ପାଟର୍ନ ଆସିଲା ଲାଇଫ୍ ସାଇନ୍ସରେ ମଧ୍ୟ ସେଇ ପାଟର୍ନ ଆସିବ। 25ଟା ସର୍ଟ କୋଶ୍ଚିନ୍ ଆସିଯିବ MCQ pattern. ତା ସହିତ 1 ନମ୍ବରର ସବଜେକ୍ଟିଭ ପାର୍ଟରେ 1 ନମ୍ବର ଆଇରେ ପଡ଼ିଥିବ 3 ମାର୍କିଆ ଗୋଟେ, ଡବଲ୍ ଆଇରେ ପଡ଼ିଥିବ 3 ମାର୍କିଆ, ଆଉ 2 ନମ୍ବରରେ ପଡ଼ିଥିବ ଗୋଟେ 2 ମାର୍କିଆ। ଆଉ ପିଲା ପ୍ରତି ନମ୍ବରର ଧର 1 ନମ୍ବର ଆଇର ଯେଉଁ 3 ମାର୍କ ରହିବ, ଗୋଟେ କୋଶ୍ଚିନ୍ ଅର୍ କୋଶ୍ଚିନ୍ ତାର ଥିବ। ସେମିତି ଡବଲ୍ I ଗୋଟେ କୋଶ୍ଚିନ୍ ତାର ଅର୍ କୋଶ୍ଚିନ୍ ଥିବ, ଟ୍ରିପଲ୍ I ଗୋଟେ କୋଶ୍ଚିନ୍ ତାର ଅର୍ କୋଶ୍ଚିନ୍ ଥିବ। ବୁଝିପାରୁଛ? ସେମିତି 2 ନମ୍ବରରେ 4 ମାର୍କର ପ୍ରଶ୍ନ ପଡ଼ିଥିବ, ତାର ଗୋଟେ ଅର୍ରେ ଗୋଟେ କୋଶ୍ଚିନ୍ ପଡ଼ିଥିବ, ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ସେମିତି ଯେଉଁ 2 ନମ୍ବର ଡବଲ୍ ଆଇରେ 3 ମାର୍କ ଆସିଥିବ, ପିଲେ, ପ୍ରତି ସବଜେକ୍ଟିଭର ପ୍ରତ୍ୟେକ ପ୍ରଶ୍ନରେ କ'ଣ ଥିବ? ଅର୍ କୋଶ୍ଚିନ୍ ତୁମର ଥିବ। ବୁଝିପାରିଲେ ପିଲାମାନେ? ତାପରେ ଯିବା ଇତିହାସ ଭୂଗୋଳକୁ। ବର୍ତ୍ତମାନ ଯିବା ଇତିହାସ ଭୂଗୋଳକୁ। ପିଲେ ଦେଖ, ଇତିହାସ ଭୂଗୋଳରେ ଯେଉଁ ପ୍ରଶ୍ନ ପଡ଼ିଥିବ ତୁମେ ଜାଣିଥିବ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 40 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ 25 ମାର୍କର MCQ question ପଳାଇଯିବ। ତାପରେ 1 ନମ୍ବରରେ ଆଇରେ ପଡ଼ିଥିବ 4 ମାର୍କର ଗୋଟେ ପ୍ରଶ୍ନ, ତାର ଅର୍ରେ ସେଇ 4 ମାର୍କ ଥିବ, ତା ଭିତରେ ଯେକୌଣସି ଗୋଟିଏ କରିବ। ତାପରେ 2 ମାର୍କିଆ 2ଟା ପ୍ରଶ୍ନ ଆସିଥିବ। ସେମିତି 2 ନମ୍ବରରେ I double I triple I ପ୍ରଶ୍ନ ଆସିଥିବ, 3 ମାର୍କିଆ ଗୋଟେ, 2 ମାର୍କିଆ 2ଟା। ବୁଝିହେଉଛି? ଆଉ ପ୍ରତ୍ୟେକର କ'ଣ ଥିବ? ଅର୍ କୋଶ୍ଚିନ୍ ଥିବ। ସେମିତି ପିଲା ଦେଖିଦିଅ, ଜୋଗ୍ରାଫି ଆଉ ଇକୋନୋମିକ୍ସରେ କେଉଁ ଟାଇପ୍ର ପ୍ରଶ୍ନ ଆସିବାକୁ ଯାଉଛି। ପିଲା ଦେଖ, ଏଇ ଯେଉଁ ପରୀକ୍ଷା ଦେବ SA1 ପରୀକ୍ଷା, ସେ ପରୀକ୍ଷାର ସମୟ ଥିବ 2 ଘଣ୍ଟା, ସମୟ ଥିବ 2 ଘଣ୍ଟା ଆଉ ଫୁଲ୍ ମାର୍କ 80। ତେଣୁକରି ତୁମେମାନେ ଭଲ ଭାବରେ ପ୍ରିପାରେସନ୍ କରିକି ଏକ୍ଜାମ୍ ପାଇଁ ଏବେଠାରୁ ଭଲ ଭାବରେ ପ୍ରିପାରେସନ୍ କରିନିଅ। ଆଉ ନବମ ଶ୍ରେଣୀ ପିଲାମାନଙ୍କର ପାଇଁ FA2 ପ୍ରିପାରେସନ୍ରେ ମୁଁ ଲାଗିଥିଲି, ପ୍ରାୟତଃ ପ୍ରତ୍ୟେକ ବିଷୟର ମୁଁ ଅପଲୋଡ଼ କରିସାରିଛି। ବର୍ତ୍ତମାନ ପାର୍ଟ 1ରେ ସରିଛି, ପାର୍ଟ 2ରେ ଯାହା ରହିଛି ତାକୁ ମୁଁ SA1 ପ୍ରିପାରେସନ୍କୁ ନେଇକି SA1 preparation ପାଇଁ ଲାଗିଯିବି ତୁମମାନଙ୍କର। ତେଣୁକରି ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେବ, ସର୍ଟ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିବା ପାଇଁ ଲାଗି ପଡ଼ିବି। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କେବେ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।